ହ୍ୟାଲୋ, ହାଏ, ନମସ୍ତେ। ତ ପିଲାମାନେ, ଆମେ କେମିକାଲ ଇକ୍ୱେସନ୍ ବା ରାସାୟନିକ ସମୀକରଣର ଅଲରେଡ଼ି ଯୋଡ଼େ ଥିଓରି କ୍ଲାସ୍ କରିଥିଲେ। ତ ଥିଓରି କ୍ଲାସ୍ ଯୋଡ଼େ ଭିତରେ ଆମେ କ'ଣ କ'ଣ ସବୁ କଭର କରିଥିଲେ? ଆମେ ପିଲାମାନେ କଭର କରିଥିଲେ ରାସାୟନିକ ସମୀକରଣ କାହାକୁ କୁହାଯାଏ, ରାସାୟନିକ ପ୍ରତିକ୍ରିୟା ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ, ତା ସହିତ ରାସାୟନିକ ସମୀକରଣକୁ କେମିତି ସମତୁଲ କରିବା। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ନିଶ୍ଚିତ ସେ ଭିଡ଼ିଓ ଦେଖିନେବା। ତା ସହିତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ସଂଶ୍ଳେଷଣ ପ୍ରତିକ୍ରିୟା ଓ ବିଘଟନ ପ୍ରତିକ୍ରିୟା ସହିତ। ରାସାୟନିକ ସମତୁଲ ତୁମକୁ ପିଲାମାନେ ମୁଁ ଶିଖେଇଥିଲି। ତ ତା ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ମୁଁ ନେଇ ଆସିବି। ଯେତେ ପ୍ରକାରର ରାସାୟନିକ ସମୀକରଣ ଅଛି, ତାକୁ ଆମେ ଲେଖିବା ଏବଂ ତାକୁ ସମତୁଲ କରିବା। ତୁମ ବହିରେ ଯାହା ବି ସବୁ ଅଛି, ଏକ୍ସରସାଇଜ ସହିତ ବହିର ଯେଉଁ ବକ୍ସ ଅଛି, ବକ୍ସ ଭିତରୁ ବି କିଛି କୋଶ୍ଚିନ୍ ଆଣି ଆମେ ଗୋଟିଏ ଭିଡ଼ିଓରେ, ପୁରା ଲଙ୍ଗ ଭିଡ଼ିଓ ହେବ, ଡିସ୍କସନ୍ କରିବା। ତ ପିଲାମାନେ, ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ତା ସହିତ ସବସ୍କ୍ରାଇବ୍, ଲାଇକ୍ କରିବା, ସାଙ୍ଗମାନଙ୍କୁ ସେୟାର କରିବା। ତ ଏଠି ବହି ଧରିକିରି ତୁମକୁ କିଛି ପଢ଼ାଯାଉନି କିମ୍ବା ବହି ସହିତ କୌଣସି ପିଡିଏଫ୍ରେ ପଢ଼ାଯାଉନି, ତୁମକୁ ଡିଟେଲ୍ସ ନୋଟ୍ସ କରି ପଢ଼ାଯାଉଛି। ତ ନୋଟ୍ସ ଗୁଡ଼ାକୁ ସୁନ୍ଦର ଭାବରେ ସବୁ ଲେଖିବ। ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି 6371038177। ଏଇ ନମ୍ବରରେ ଫଟୋ ଉଠେଇ ପଠାଇଲେ ମୁଁ ଡାଉଟ୍ କ୍ଲିୟର କ୍ଲାସେସ୍ ମଧ୍ୟ ନେଇଯିବି। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆମେ ପଢ଼ିବା ବିଭିନ୍ନ ପ୍ରକାର ସମୀକରଣ, ରାସାୟନିକ ସମୀକରଣ। ତ ବିଭିନ୍ନ ପ୍ରକାର ରାସାୟନିକ ସମୀକରଣ ଭିତରେ ପ୍ରଥମେ ଆମେ ପଢ଼ିବା ସଂଶ୍ଳେଷଣ। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ସଂଶ୍ଳେଷଣ ପ୍ରତିକ୍ରିୟା ଦେଖିବା ପାଇଁ କେମିତି? ଦେଖ ପିଲାମାନେ, ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଛୋଟ ଡାଇଗ୍ରାମ। ଗୋଟେ ପଦାର୍ଥ ଅଛି ଏ, ଅନ୍ୟ ଗୋଟେ ପଦାର୍ଥ ଅଛି ବି। ଏମାନେ ଯେତେବେଳେ ମିଶୁଛନ୍ତି, ପୁରା ଗୋଟିଏ ପଦାର୍ଥ ତିଆରି ବା ଗୋଟିଏ ଯୌଗିକ ସୃଷ୍ଟି କରୁଛନ୍ତି, ସେ ହେଉଛି ଏ ବି। ତ ଯେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ସେମାନଙ୍କୁ ପିଲାମାନେ କ'ଣ କୁହାଯାଏ? ପ୍ରତିକାରକ। ଏବଂ ଯେଉଁଟା ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହୁଏ, ସେଇଟା ହେଉଛି ଉତ୍ପାଦ। ତା ଅର୍ଥ ଏଠି ଏକାଧିକ ପ୍ରତିକାରକ, ଗୋଟିଏରୁ ଅଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି। ଏକାଧିକ ପ୍ରତିକାରକ ମିଶି, ଆଉ ଥରେ କହୁଛି, ଏକାଧିକ ପ୍ରତିକାରକ ମିଶି, ଗୋଟିଏରୁ ଅଧିକ ପ୍ରତିକାରକ ମାନେ ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କଲେ ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହୁ। ଠିକ୍ ଅଛି, ତାହେଲେ ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କଲେ, ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କଲେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଯେତେବେଳେ ଦୁଇ ବା ତତୋଧିକ ପ୍ରତିକାରକ ମିଶିବେ ଏବଂ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିବେ, ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିବେ, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ତାହେଲେ ଯଦି ଗୋଟେ ପ୍ରତିକାରକ ମନେକର ଏ ଅଛି ଆଉ ଗୋଟେ ଅଛି ବି, ତ ଏମାନେ ମିଶିକି ଯଦି ଏ ବି ତିଆରି କଲେ, ଅର୍ଥାତ୍ ଯେଉଁ ଯୌଗିକଟା ତିଆରି କରିବେ ଗୋଟିଏ ମାତ୍ର ଯୌଗିକ, ତାହେଲେ ଆମେ ଏଇ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ଠିକ୍ ଅଛି, ତ ତା ପାଇଁ ଗୋଟେ ସମୀକରଣ ବା ଗୋଟେ ପରୀକ୍ଷଣ ଦେଖିବା। ପରୀକ୍ଷଣରେ ତୁମେ ପିଲାମାନେ କ'ଣ ନେବ? କ୍ୟାଲସିୟମ ଅକ୍ସାଇଡ୍। ଏ କ୍ୟାଲସିୟମ ଅକ୍ସାଇଡକୁ ଜଳରେ ମିଶାଇଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମିଳେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ ମିଳିଥାଏ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମିଳିଥାଏ। ହାଇଡ୍ରୋକ୍ସାଇଡ୍ ସହ ତାପ ସୃଷ୍ଟି ହୁଏ, ତାପ ସୃଷ୍ଟି ହୁଏ। ତ ଏଇ ପ୍ରତିକ୍ରିୟାଟାକୁ ଆମେ ଦେଖିବା। ଦେଖ, ଗୋଟିଏ ବିକରରେ କିଛି ଜଳ ନେବା, ତା ସହିତ କ୍ୟାଲସିୟମ ଅକ୍ସାଇଡ୍ ନେବା। ତ କ୍ୟାଲସିୟମ ଅକ୍ସାଇଡ୍ର ସଂକେତ ହେଉଛି କ'ଣ? କ୍ୟାଲସିୟମ ଅକ୍ସାଇଡ୍ର ସଂକେତ ହେଉଛି CaO। Calcium ଅକ୍ସାଇଡ୍ର ସଂକେତ କ'ଣ? CaO, ଯାହାକୁ କଲି ଚୂନ ବୋଲି କୁହାଯାଏ। କ'ଣ କୁହାଯାଏ? କଲି ଚୂନ ବା କ୍ୱିକ୍ ଲାଇମ୍, କ୍ୱିକ୍ ଲାଇମ୍। ଠିକ୍ ଅଛି, ତ କ୍ୟାଲସିୟମ ଅକ୍ସାଇଡ୍କୁ ନେଇକି ଆମେ କ'ଣ କରିବା? ଜଳରେ ପ୍ରବେଶ କରାଇଲେ ସେଥିରୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପାଇବା। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ ଅଛି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ ଟିକେ ଦେଖିନେବା। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଉଛି CaOH whole 2।
ଯାହାକୁ ସମିତ ଚୂନ କୁହାଯାଏ। କ'ଣ କୁହାଯାଏ? ସମିତ ଚୂନ କୁହାଯାଏ। ଠିକ୍ ଅଛି, ଓକେ। ତାହେଲେ ଏ ଯେଉଁ କ୍ୟାଲସିୟମ ଅକ୍ସାଇଡ୍ ଅଛି, କ୍ୟାଲସିୟମ ଅକ୍ସାଇଡ୍କୁ ଆମେ ଜଳରେ ମିଶାଇବା। ଦେଖିବା, ଯେତେବେଳେ ବିକର ଭିତରେ କୌଣସି ଗୋଟେ ପାତ୍ରରେ କ୍ୟାଲସିୟମ ଅକ୍ସାଇଡ୍ରୁ ଜଳ ସହିତ ମିଶାଇବା, ଦେଖିବା ସେ ପାତ୍ରକୁ ଯେତେବେଳେ ସ୍ପର୍ଶ କରିବା, ସେ ପାତ୍ର ଧୀରେ ଧୀରେ ଉତ୍ତପ୍ତ ହେବ। ତା ଅର୍ଥ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ତୁମେ କିଛି ତାପ ସୃଷ୍ଟି ହେବାର ଦେଖିବ। ତ ମୁଁ ତୁମକୁ ସାଧାରଣ ଉଦାହରଣ ଗୋଟେ ଦେଉଛି, ତୁମେ ବୁଝିପାରିବ ମୁଁ ଜାଣିଛି। ତୁମ ଘର ଯେତେବେଳେ ରଙ୍ଗ କରାଯାଏ, ସେ ଯେଉଁ ପାଉଡ଼ର ଆସିଥାଏ ରଙ୍ଗ ହେବା ପାଇଁ, ସେଇଟା ହେଉଛି କ୍ୟାଲସିୟମ ଅକ୍ସାଇଡ୍। ତାକୁ ଯେତେବେଳେ ଜଳରେ ଗୋଳିଆଯାଏ, ସେଇଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ୍ଲିୟର? ଏବଂ ତାକୁ ଯେତେବେଳେ କାନ୍ଥରେ ବୋଳାଯାଏ, ସେଇଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍କୁ ହିଁ ବୋଳାଯାଏ। ତାପରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ କରେ ନା ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ରେ ପରିଣତ ହୁଏ। ଠିକ୍ ଅଛି। ତାହେଲେ ଏବେ ଦେଖିବା, କ୍ୟାଲସିୟମ ଅକ୍ସାଇଡ୍ ହେଲା CaO। Calcium oxide ହେଉଛି ଗୋଟେ ସଲିଡ୍, ତା ସହିତ ଜଳ ଲିକ୍ୱିଡ଼, କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ ଜଳ, ସେଥିରୁ ଆମେ ପାଇବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH whole 2, ଏଇଟା ହେଉଛି ଆକ୍ୟୁଅସ୍, ପ୍ଲସ୍ ତାପ। ଠିକ୍ ଅଛି। ତ ଏଇଠି ଦେଖ, ଏଇ ଯେଉଁ ପ୍ରତିକାରକ ଅଛି, କେତେଟା ପ୍ରତିକାରକ ଅଛି? ଦୁଇଟା ପ୍ରତିକାରକ। ତ ଦୁଇଟା ପ୍ରତିକାରକ ମିଶି କେତେଟା ଉତ୍ପାଦ ଉତ୍ପନ୍ନ ହେଲା? ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଲା। ତାପଟା ଗୋଟେ ଉତ୍ପାଦ ନୁହେଁ, ବୁଝିହେଲା? ତ ଗୋଟିଏ ମାତ୍ର ଉତ୍ପାଦ ହେଲା। ତ ଏହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। କ୍ଲିୟର? ତ ଏଇଭଳି ଭାବରେ ଆମେ ଯେମିତି ଗୋଟେ ସମୀକରଣ ଲେଖିଲେ, ତ ଆମେ ୟାକୁ ସମୀକରଣଟିକୁ ତୁମକୁ ଆଗରୁ ବି ମୁଁ କହିଛି, ଶବ୍ଦ ମାଧ୍ୟମରେ ଲେଖି ସଂକେତ ପ୍ରୟୋଗ ଲେଖ, ନଚେତ୍ ସଂକେତ ଲେଖି ତା ତଳେ ତାର ନାଁ ଲେଖିଦିଅ। ଏଠି ଲେଖିଦେବ କ୍ୟାଲସିୟମ ଅକ୍ସାଇଡ୍, ଏଠି ଲେଖିଦେବ ଜଳ, ଏଠି ଲେଖିଦେବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ୍ଲିୟର? ଓକେ। ତା ଦେଖିବା, ଆଗକୁ ଯିବା। ତାହେଲେ ଦେଖ, କ୍ୟାଲସିୟମ ଅକ୍ସାଇଡ୍ CaO, ତା ସହିତ ଜଳ ମିଶିଲେ କ'ଣ ହେବ? Calcium hydroxide. ଏଇଭଳି ଭାବରେ ତୁମକୁ ଆଉ କିଛି ସମୀକରଣ ମୁଁ କହୁଛି ଉଦାହରଣ ମାଧ୍ୟମରେ। ମ୍ୟାଗ୍ନେସିୟମ, ତୁମ ପାଇଁ ମୁଁ ଶବ୍ଦ ସମୀକରଣ ଲେଖିଦେଉଛି, ତୁମକୁ ସହଜ ହେବ, ତୁମେ ଏମିତି ବି ଲେଖିପାରିବ। ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ, ଏଥିରୁ ପାଇବା ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ସଂକେତ ମାଧ୍ୟମରେ ଲେଖିବା, ମ୍ୟାଗ୍ନେସିୟମ Mg plus ଅମ୍ଳଜାନ O2 gas, ଏଥିରୁ ପାଇବା ମ୍ୟାଗ୍ନେସିୟମ ଅକ୍ସାଇଡ୍ MgO solid. ଠିକ୍ ଅଛି। ତ ଅକ୍ସିଜେନ୍ ଯୋଡ଼େ ଥିବାରୁ ଏଠି ଦୁଇରେ ଗୁଣି ଦିଆଯାଉ, ମ୍ୟାଗ୍ନେସିୟମ ଯୋଡ଼େ ହେଇଗଲା, ଏଠି ଦୁଇରେ ଗୁଣି ଦିଆଯାଉ। କ୍ଲିୟର? ସେମିତି ଆଉ ଗୋଟେ ସମୀକରଣ ଦେଖିବା, ଜିଙ୍କ ପ୍ଲସ୍ ଅକ୍ସିଜେନ୍, ସେଥିରୁ ପାଇବା ଜିଙ୍କ ଅକ୍ସାଇଡ୍। ଠିକ୍ ଅଛି। ଅକ୍ସିଜେନ୍ ଯୋଡ଼ାଇ ଥିବାରୁ ଏଠି ଦୁଇ ଗୁଣି ଦିଅ, ଏଠି ଅକ୍ସିଜେନ୍ ଜିଙ୍କ ଯୋଡ଼େ ହେଇଗଲା, ଦୁଇରେ ଗୁଣି ଦିଅ। ତାହେଲେ ଆକୁ ଏମିତି ବି ଲେଖିପାରିବ, ତଳେ ଜିଙ୍କ ପ୍ଲସ୍ ଅମ୍ଳଜାନ। ଶବ୍ଦ ସମୀକରଣ ଲେଖି ତାପରେ ସମୀକରଣ ଲେଖ, ନହେଲେ ସମୀକରଣ ଲେଖି ତା ତଳେ ଶବ୍ଦ ମାଧ୍ୟମରେ ପ୍ରକାଶ କରିଦିଅ, ଜିଙ୍କ ଅକ୍ସାଇଡ୍। କ୍ଲିୟର? ସେମିତି ଆଉ କ'ଣ ଦେଖିବା? କାର୍ବନ ଯୁକ୍ତ ଅକ୍ସିଜେନ୍, କାର୍ବନ ଯୁକ୍ତ ଅକ୍ସିଜେନ୍, ସେଥିରୁ ପାଇବା କାର୍ବନ ଡାଇଅକ୍ସାଇଡ୍। ସେମିତି H2 plus O2, hydrogen plus oxygen, ସେଥିରୁ ପାଇବା ଆମେ ଜଳ। ତ ଏଠି ସବୁ କେସ୍ରେ ତୁମେ ଦେଖ, ଦୁଇଟା ବା ଦୁଇରୁ ଅଧିକ ପ୍ରତିକାରକ ମିଶି ଗୋଟିଏ ମଧ୍ୟ ମାତ୍ର ଉତ୍ପାଦ ଉତ୍ପନ୍ନ ହେଉଛି। ତେଣୁକରି ଏସବୁ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ତ ଏଇଭଳି ଭାବରେ ତ ଅନେକ ଉଦାହରଣ ଆମେ ଦେଇପାରିବା। ଆଲୁମିନିୟମ ଯୁକ୍ତ oxygen, Al plus O2, aluminium oxide, Al2O3। Clear? ଏଇଟା ହେଉଛି ଆଲୁମିନିୟମ ଅକ୍ସାଇଡ୍। ସଂକେତ ମନେ ରଖିନେବା, ଆଲୁମିନିୟମ ଅକ୍ସାଇଡ୍। କ୍ଲିୟର? ତ ଇଏ ହେଇଗଲା ତୁମର ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ତ ଏଇ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାରେ ତୁମକୁ ଗୋଟେ ଛୋଟ ନୋଟ୍ସ ଅଛି, ମନେ ରଖିବାର ଅଛି, ମୁଁ କହିଦେଉଛି। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ହୁଏ? ଯେଉଁ ପ୍ରଥମ ସଂଶ୍ଳେଷଣ ପ୍ରତିକ୍ରିୟା ଦେଖିଥିଲେ ଯେ କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ ଜଳ, ଏଥିରୁ ଆମେ କ'ଣ ପାଇଥିଲେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପାଇଥିଲେ। ତ ଏଇ ଯେଉଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ତାପ ସୃଷ୍ଟି ହେଇଥିଲା। ଠିକ୍ ଅଛି। ତ ଏଇ ଯେଉଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ? ଆମେ ଯେତେବେଳେ ଘରେ ରଙ୍ଗ ଦିଏ, କ୍ୟାଲସିୟମ ଅକ୍ସାଇଡ୍ ଆଣିଥାଏ, ତା ସହିତ ଜଳ ମିଶାଏ, ସେଥିରୁ କ'ଣ ପାଏ? Calcium hydroxide. ଏଇ ଯେଉଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଅଛି, ଇଏ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କିଏ? Calcium hydroxide, calcium hydroxide, calcium hydroxide କ'ଣ କରେ? ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରେ। ସେଥିରୁ ତିଆରି କରେ ସେ କ୍ୟାଲସିୟମ କାର୍ବୋନେଟ୍ ପ୍ଲସ୍ ଜଳ। କ'ଣ ତିଆରି କରେ? CaCO3, calcium carbonate plus ଜଳ। ତ ଯେଉଁ କ୍ୟାଲସିୟମ କାର୍ବୋନେଟ୍ ତିଆରି କରେ, ଆମେ ଯେଉଁ ଘର ରଙ୍ଗ ହେଲା ପରେ 2-3 ଦିନ ପରେ ଯେଉଁ ତା ଉପର ସ୍ତରଟି ପାଏ, ସେ ହେଉଛି କ୍ୟାଲସିୟମ କାର୍ବୋନେଟ୍। ତ ଏଇ କ୍ୟାଲସିୟମ କାର୍ବୋନେଟ୍ଟା ପୁରା ଉଜ୍ଜଳ ଦେଖାଯାଏ, ଯାହାର ଅନ୍ୟ ନାଁ ପିଲାମାନେ ମନେ ରଖିବ ମାର୍ବଲ। କ'ଣ? ମାର୍ବଲ। କ୍ୟାଲସିୟମ କାର୍ବୋନେଟ୍ର ଅନ୍ୟ ନାଁ କ'ଣ? ମାର୍ବଲ। ଠିକ୍ ଅଛି। ଏବେ ଦେଖ, ଇଏ ଯେଉଁ ନୋଟ୍ସଟା ଅଛି, ଆକୁ ଲେଖି ନେବା। ନୋଟ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ରଶ୍ନ ଆସେ, କ୍ୟାଲସିୟମ ଅକ୍ସାଇଡକୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ମିଳେ? Calcium hydroxide. Calcium ହାଇଡ୍ରୋକ୍ସାଇଡକୁ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ମିଳେ ନା କ୍ୟାଲସିୟମ କାର୍ବୋନେଟ୍, ଯାହାର ଅନ୍ୟ ନାଁ ହେଉଛି ମାର୍ବଲ। ଠିକ୍ ଅଛି, ଏବେ ଆସିବା ନେକ୍ସଟ କିଛି ସଂଶ୍ଳେଷଣ ପ୍ରତିକ୍ରିୟା ତୁମ ପାଇଁ ମୁଁ ରଖିଛି। ଦେଖ, କାର୍ବନ ଯୁକ୍ତ ଅକ୍ସିଜେନ୍ କାର୍ବନ ଡାଇଅକ୍ସାଇଡ୍, ମନେ ରଖିପାରିବ, ତଳେ ସବୁ ଏମିତି ନାଁ ଲେଖିଦେବ। ହାଇଡ୍ରୋଜେନ୍ ଯୁକ୍ତ ଅକ୍ସିଜେନ୍, ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିଲେ ଜଳ। ଆଇରନ୍ ଯୁକ୍ତ ସଲଫର ହେଲା, ଏଇଟା ହେଉଛି ଆଇରନ୍ ସଲଫାଇଡ୍। ଆଇରନ୍ ସଲଫାଇଡ୍ର ସଂକେତ FeS। Okay, iron sulphide. H2 plus Cl2, hydrogen plus chlorine, H2 ହେଲା ହାଇଡ୍ରୋଜେନ୍, କ୍ଲୋରିନ୍ ହେଲା Cl, ଏଠୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳ ପାଇବା, ଲବଣ ଅମ୍ଳ। ଠିକ୍ ଅଛି, ତା ସହିତ ମ୍ୟାଗ୍ନେସିୟମ୍ ଯୁକ୍ତ ଅକ୍ସିଜେନ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ସୋଡ଼ିୟମ୍ ଯୁକ୍ତ କ୍ଲୋରିନ୍ ସୋଡ଼ିୟମ୍ କ୍ଲୋରାଇଡ୍, ଏସବୁ ସଂଶ୍ଳେଷଣ ପ୍ରତିକ୍ରିୟା। ଅର୍ଥାତ୍ ଦୁଇଟି ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଉଛି ବା ଏକାଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୋଇଥାଏ। ତାହେଲେ ଏବେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କ୍ଲିୟର ବୁଝିଗଲେ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ତାର କ'ଣ କ'ଣ ଆମେ ସବୁ ଉଦାହରଣ ଦେଇପାରିବା। ଆମେ ତ ବହିରେ ତ ଗୋଟିଏ ଉଦାହରଣ ଅଛି, ଆମେ ଅନେକ ଉଦାହରଣ ଦେଇପାରିବା। ତ ଆମେ ନିହାତି ନୋଟ୍ସ କଲାବେଳେ 4-5ଟା ଉଦାହରଣ ଲେଖିବା, କାରଣ ଆମ କନସେପ୍ଟ କ୍ଲିୟର ପାଇଁ। ଓକେ, ତ ଏମିତି ନର୍ମାଲି ମନେ ରଖିଦିଅ, ଧାତୁ ପ୍ଲସ୍ ଅମ୍ଳଜାନ, ଧାତୁ ପ୍ଲସ୍ ଅମ୍ଳଜାନ ମିଶିଲେ ଏଥିରୁ ମିଳେ ଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍। ଇଏ ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ଇଏ ମଧ୍ୟ ତୁମ ପାଇଁ ଗୋଟେ କୋଶ୍ଚିନ୍। ଇଏ ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। କୌଣସି ବି ଧାତୁ ନିଅ, ଅମ୍ଳଜାନ ନିଅ, ଧାତବ ଅକ୍ସାଇଡ୍ ମିଳିବ, ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି, ଏବେ ନେକ୍ସଟ ଯିବା ତାପ ଉତ୍ପାଦୀ ପ୍ରତିକ୍ରିୟା। ବେଳେବେଳେ କ'ଣ ହୁଏ, କିଛି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ସୃଷ୍ଟି ହୁଏ। ତାହେଲେ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ? ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ, ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ସୃଷ୍ଟି ହୁଏ। ଏହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କ'ଣ ହୁଏ? ତାପ ସୃଷ୍ଟି ହୁଏ, ଯେଉଁଟାର ଇଂଲିଶ ହେଉଛି exothermic equation, exothermic equation. Clear? ତାହେଲେ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ? ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ସୃଷ୍ଟି ହୁଏ, ଏହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଅଲରେଡ଼ି ଆର ଗୋଟିଏ ଉଦାହରଣ ଆମେ ଦେଖିଛେ। ଦେଖ, କ୍ୟାଲସିୟମ ଅକ୍ସାଇଡକୁ ଆମେ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିଥିଲେ, ଏଥିରୁ ଆମେ କ'ଣ ପାଇଥିଲେ? ଆମେ ପାଇଥିଲେ calcium hydroxide plus, calcium hydroxide ହେଉଛି CaOH whole 2, calcium hydroxide plus ତାପ। ତ ଏଠି ତାପ ସୃଷ୍ଟି ହେଉଥିବାରୁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତଳେ ସବୁ ନାଁ ଲେଖିପାରିବ। ଏଇଟା ହେଉଛି କ୍ୟାଲସିୟମ। ଯେତେବେଳେ ସମୀକରଣକୁ ମନେ ରଖିବ, ସେତେବେଳେ ତାର ଶବ୍ଦ ମାଧ୍ୟମରେ ମନେ ରଖିବ, ଶୀଘ୍ର ମନେ ରହିବ। Calcium hydroxide, okay, calcium hydroxide, ବୁଝିଗଲା। ଆଉ ଏଇଟା ଥିଲା ତ କ'ଣ? Calcium oxide. Calcium oxide କେବେ ସଂକେତ ଅନୁସାରେ ମନେ ରଖିବନି, ଶୀଘ୍ର ମନେ ରହିବନି। କ୍ୟାଲସିୟମ ଅକ୍ସାଇଡ୍ ଏମିତି କେବେ ମନେ ରଖିବନି ଯେ CaO plus H2O CaOH2, ଏମିତି ମନେ ରଖିବ। କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ ଜଳ, ଏଥିରୁ ପାଇବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ତାପ, ଏମିତି ମନେ ରଖିବ, ସଂକେତ ଲେଖିଦେବ। ଆଉ ସେମିତି ଆଉ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ଦେଖିବା, ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସର ଦହନ। ତ ପ୍ରାକୃତିକ ଗ୍ୟାସ୍ କହିଲେ କ'ଣ? ମିଥେନ୍କୁ ପ୍ରାକୃତିକ ଗ୍ୟାସ୍ କୁହାଯାଏ। ମନେ ରଖିବା, CH4, ଯାହାର ନାଁ ହେଉଛି ମିଥେନ୍, ତାକୁ ଆମେ ପ୍ରାକୃତିକ ଗ୍ୟାସ୍ ବୋଲି କହୁ। ତାହେଲେ ଏଇ ମିଥେନ୍ ଗ୍ୟାସ୍ର ଦହନ, ଦହନ ଅର୍ଥ ଅମ୍ଳଜାନ ଉପସ୍ଥିତିରେ ଦହନ କରିବ। ମିଥେନ୍ ଗୋଟେ ଗ୍ୟାସ୍, ଅମ୍ଳଜାନ ଗୋଟେ ଗ୍ୟାସ୍, ଏଥିରୁ ଆମେ ପାଇବା କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ଜଳ ପ୍ଲସ୍ ଶକ୍ତି, ବୁଝିହେଉଛି, ତାପ ଶକ୍ତି। ତ ଇଏ ହେଉଛି ଗୋଟେ ପ୍ରାକୃତିକ ଗ୍ୟାସ୍ର ଦହନ, ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ସେମିତି ଆଉ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ଆମେ ଦେଖିବା, ଯେମିତିକି ଆମର ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା। କ୍ଲିୟର? ହଉ, ତା ସହିତ ଆଉ ତାପ ଉତ୍ପାଦୀ ପ୍ରତିକ୍ରିୟା ଦେଖିବା, ଯେଉଁ ଆମର ଶୋଷଣ ପ୍ରକ୍ରିୟା ଅଛି। ଶୋଷଣ ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଶୋଷଣ ପ୍ରକ୍ରିୟା, ଶୋଷଣ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଶୋଷଣ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାହେଲେ ଶୋଷଣ କ'ଣ ନା ଖାଦ୍ୟର ଦହନ ବା ଜାରଣ ଘଟି ଶକ୍ତି ସୃଷ୍ଟି ହେବା ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ଯେମିତିକି ଗ୍ଲୁକୋଜ C6H12O6, ଏ ଗ୍ଲୁକୋଜକୁ ଅମ୍ଳଜାନ ଉପସ୍ଥିତିରେ ଆମେ ଯେତେବେଳେ ଦହନ କରିବା, ସେଥିରୁ ଅଙ୍ଗାରକାମ୍ଳ ବାହାର କରିବା, ଜଳ ବାହାରିବ, ତା ସହିତ କ'ଣ ହେବ? କିଛି ଶକ୍ତି ମଧ୍ୟ ସୃଷ୍ଟି ହୁଏ।
ତ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ସେମିତି ଉଦ୍ଭିଦ ଜାତୀୟ ଦ୍ରବ୍ୟ, ଯେମିତି ଖତ ହେଲା, ଇଏ ଯେଉଁ ସୃଷ୍ଟି ହୁଏ, ସିଏ ମଧ୍ୟ ଉଦ୍ଭିଦ ଦ୍ରବ୍ୟର ବିଘଟନ। ଉଦ୍ଭିଦଜାତ ଦ୍ରବ୍ୟ ଯେତେବେଳେ ବିଘଟନ ଘଟି ଖତ ସୃଷ୍ଟି ହୁଏ, ବିଘଟନ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଥିରୁ ମଧ୍ୟ କିଛି ତାପ ସୃଷ୍ଟି ହୁଏ, ତାପ ଉତ୍ପାଦୀ ପ୍ରତିକ୍ରିୟା। କ୍ଲିଅର? ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ବୁଝିହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା? ଯେଉଁ ପ୍ରତିକ୍ରିୟାରେ କ'ଣ ହୁଏ, ତାପ ସୃଷ୍ଟି ହୁଏ, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହୁ। ଠିକ୍ ଅଛି। ଏବେ ତୁମକୁ ଏଠି କିଛି ତାପ ଉତ୍ପାଦୀ ପ୍ରତିକ୍ରିୟା ଏଇଟା ତ ମୁଁ କହିଦେଇଛି। ଏଇଟା ଦେଖ, ନାଇଟ୍ରୋଜେନ୍ ଯୁକ୍ତ ହାଇଡ୍ରୋଜେନ୍ ଏମୋନିଆ ପ୍ଲସ୍ ତାପ। ଏଇଠି ମଧ୍ୟ ଇଏ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ହେଇପାରିବ। କ୍ଲିୟର? ତାହେଲେ ପିଲାମାନେ, ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବିଷୟରେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବିଘଟନ, ତା ସହିତ ତାପ ଶୋଷି, ତା ସହିତ ତାପୀୟ ବିଘଟନ। ଓକେ, ତାପୀୟ ବିଘଟନ ଏବଂ ବିଘଟନର ଯାହା ଯାହା ସବୁ ବ୍ରାଞ୍ଚ ଅଛି, ସେଗୁଡ଼ା ତୁମକୁ ମୁଁ କହିବି। ଠିକ୍ ଅଛି। ଆମେ ନିହାତି ଆଉ ଯୋଡ଼େ କ୍ଲାସ୍ ଭିତରେ ଟୋଟାଲ୍ ଏ ଚାପ୍ଟର କଭର୍ କରିବା। ତୁମେ ଭିଡ଼ିଓ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖୁଥାଅ ଏବଂ ସାଙ୍ଗମାନଙ୍କୁ ସେୟାର କରୁଥାଅ। ଧନ୍ୟବାଦ।